ଯେବେଠୁ ମୁଁ ମୁଭମେଣ୍ଟ ଷ୍ଟାର୍ଟ କରିଥିଲି, ଯେତେବେଳେ ଲୋୟର ପିଏମ୍ଜିରେ ମୁଁ ବସୁଥିଲି ବାରମ୍ବାର ହଙ୍ଗର ଷ୍ଟ୍ରାଇକ୍ରେ, ପ୍ରଥମ ମନ୍ତ୍ରୀ ଥିଲେ ଯାହାଙ୍କ ସହିତ ମୋର ପ୍ରଥମ ଆଲୋଚନା ହେଇଥିଲା ଆଉ ତାପରେ କାମ ଆରମ୍ଭ ହେଇଥିଲା। ତ ମୋତେ ଲାଗୁଛି କି ସେ ମୋ ପାଇଁ, ମୁଁ ବହୁତ ଫଲୋ କରୁଥିଲି ତାଙ୍କୁ, ତାଙ୍କର ବ୍ୟକ୍ତିତ୍ୱ ମୋତେ ବହୁତ ପ୍ରଭାବିତ କରିଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି କି ଓଡ଼ିଶା ରାଜନୀତିର ମାନେ ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମୁରବୀ ବିହୀନ ଭଳିଆ ଲାଗୁଛି। ଭଗବାନ ଯେଉଁଠି ବି ତାଙ୍କୁ ରଖିଛନ୍ତି, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ଏ ସମୟରେ ଅଶେଷ ଧୈର୍ଯ୍ୟ ଓ ଶକ୍ତି ଦିଅନ୍ତୁ।
ଦାମ ଭାଇ ଓଡ଼ିଶା ରାଜନୀତିର ଜଣେ ବିଚକ୍ଷଣ ରାଜନେତା। ତାଙ୍କ ପରିଚିତି, ସେ ବିଧାୟକ ଥାଆନ୍ତୁ ନଥାନ୍ତୁ, ମନ୍ତ୍ରୀ ଥାଆନ୍ତୁ ନଥାନ୍ତୁ, ଏଭଳି ଏକ ରାଜନେତା ଯାହାଙ୍କର ବକ୍ତବ୍ୟକୁ ଅପେକ୍ଷାରତ ଥାଆନ୍ତି ସମଗ୍ର ଗ୍ରାମାଞ୍ଚଳର ଲୋକମାନେ ଏବଂ ସମଗ୍ର ଓଡ଼ିଶାର ଲୋକମାନେ। ଯେକୌଣସି ବିବାଦୀୟ ପରିସ୍ଥିତିରେ ସେ ଯେଉଁ ବକ୍ତବ୍ୟ ରଖନ୍ତି, ତର୍କସିଦ୍ଧ ବକ୍ତବ୍ୟ ରଖନ୍ତି। ଏହା ତାଙ୍କର ବିଚକ୍ଷଣତା ଏବଂ ତାଙ୍କ ପାଖରେ ବାଗ୍ମିତା ଥିଲା, ତାଙ୍କ ପାଖରେ ସହସା ଉତ୍ତର ଦେଲା ଭଳି ସାମର୍ଥ୍ୟ ଥିଲା। ସେ ଓଡ଼ିଶା ରାଜନୀତିରେ ଜଣେ ପରିଚିତ ବ୍ୟକ୍ତିତ୍ୱ। ଏଭଳି ବ୍ୟକ୍ତିତ୍ୱଙ୍କର ବିୟୋଗ, ଯଦିଓ ସେ ଅସୁସ୍ଥ ଥିଲେ, କିନ୍ତୁ ତାଙ୍କ ତୁଣ୍ଡ ସବୁବେଳେ ସକ୍ରିୟ ଥିଲା। ତ ତାଙ୍କ ବିୟୋଗ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ ତିଆରି କରିଛି। ତାଙ୍କ ପରିବାର ପ୍ରତି ଏକ ବଡ଼ ଧକ୍କା ହେଇଛି ଏବଂ ଯେଉଁମାନେ ତାଙ୍କ ସହିତ ଚଳି ଆସିଛନ୍ତି, ତାଙ୍କ ସମସାମୟିକ, ତାଙ୍କଠୁ ସାନ, ସେମାନେ ମଧ୍ୟ ତାଙ୍କ ପାଖରେ ତାଙ୍କର ଅଭାବ ବୋଧ ବହୁତ ଦିନ ପର୍ଯ୍ୟନ୍ତ ରହିବ।
ମୁଁ ତ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ଦୁଃଖିତ, ମର୍ମାହତ, କାରଣ ମୋର 50 ବର୍ଷର ସମ୍ପର୍କ, ଖାଲି ସାଧାରଣ ସମ୍ପର୍କ ନୁହେଁ, ଘନିଷ୍ଠତା। ସେ ଘନିଷ୍ଠତା ପାରିବାରିକ ଘନିଷ୍ଠତାରେ ମଧ୍ୟ ପରିଣତ ହେଇଥିଲା, ବ୍ୟକ୍ତିଗତ ଘନିଷ୍ଠତା ମଧ୍ୟ ପରିଣତ ହେଇଥିଲା। ଏବଂ ଦେଖିଛି ତାଙ୍କ ରାଜନୈତିକ ଜୀବନକୁ ଦେଖିଛି, ଭଲ ଭାବରେ ଦେଖିଛି। ସେ ସରକାର ରାଜନୀତି ଆରମ୍ଭ କଲେ, ସରକାରୀ ଚାକିରି ଥିଲେ, ସେଇଠି ମୁଁ ଦେଖିଛି ତାଙ୍କର ସ୍ପଷ୍ଟବାଦିତା। ସ୍ପଷ୍ଟବାଦିତା ବଡ଼ କଥା ନୁହେଁ, ସବୁଠୁ ବଡ଼ କଥା ଯେଉଁ ହେଉଛି ପ୍ରତ୍ୟେକ ଘଟଣାଟାକୁ ବୁଝିବା। ଖୁବ୍ କମ୍ ରାଜନେତା ଅଛନ୍ତି ଓଡ଼ିଶାରେ, ସେ ବିଧାୟକ ହେଇପାରନ୍ତି, ମନ୍ତ୍ରୀ ହେଇପାରନ୍ତି, ଓଡ଼ିଶାର ସମସ୍ତ ପରିସ୍ଥିତିକୁ ବୁଝିବା ଲୋକ ଖୁବ୍ କମ୍ ଅଛନ୍ତି। ସେ ସମସ୍ତ ପରିସ୍ଥିତିକୁ ବୁଝିପାରନ୍ତି, ଜାଣିପାରନ୍ତି ଏ ମତ ମଧ୍ୟ ଦିଅନ୍ତି, କାରଣ ତାଙ୍କର ସବୁ ବିଷୟରେ କିଛି ନା କିଛି ଜ୍ଞାନ ଧାରଣା ଥିଲା। ସେଥିପାଇଁ ଅଧ୍ୟବସାୟ ମଧ୍ୟ କରୁଥିଲେ ସେ, ଯେଉଁଥିପାଇଁ ସମସ୍ତଙ୍କର ପ୍ରଶଂସାର ପାତ୍ର ଥିଲେ, ସ୍ପଷ୍ଟବାଦୀ ଥିଲେ, ଯେଉଁଥିପାଇଁ ସାରା ଓଡ଼ିଶାରେ ସିଏ ପାରାଦୀପ ଏରସମା ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, ପାରାଦୀପ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ସେଥିପାଇଁ ଜଗତସିଂହପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ତାଙ୍କର ଗୋଟେ ପ୍ରଭାବ ବିସ୍ତାର କରି ସେ ରହିଥିଲେ। ଆଉ ତାଙ୍କର ମୃତ୍ୟୁରେ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଲା ବୋଲି ମୁଁ କହିବି।